ଦେଖନ୍ତୁ, ମାନେ ବହୁତ କୁକୁର और ଗାଈ ପାଇଁ ବିଏମସି ପଦକ୍ଷେପ ନେଉଛି। ଗାଈ ପାଇଁ ତ ଠିକ୍ ଚାଲିଛି ଏବେ ବର୍ତ୍ତମାନ କାମ, ବଟ୍ କୁକୁର ପାଇଁ ଆମକୁ ସମସ୍ୟା ହେଉଛି। ଅନରେବଲ୍ ହାଇକୋର୍ଟର ଷ୍ଟେ ଅଛି ଆଣ୍ଟି ବର୍ଥ କଣ୍ଟ୍ରୋଲକୁ ନେଇକି, ତ ତାହାର ବି ପ୍ୟାରା ୱାଇଜ୍ କମେଣ୍ଟ ବିଏମସି ତରଫରୁ ଆମେ ଦେଇଛୁ। ତ we are expecting result from Honourable High Court. ଆଉ ଏବେ ଆମର ମଞ୍ଚେଶ୍ୱରରେ ପାଖାପାଖି ମୋର୍ ଦେନ୍ 250, 250ରୁ ଅଧିକ ଡଗ୍ କେନଲ୍ ଆମେ ତିଆରି କରିଛୁ ପୁରା ସାଇଣ୍ଟିଫିକଲି। ଅପରେସନ୍ ଥିଏଟର ସେଠି କରାଯାଇଛି ଆଣ୍ଟି ବର୍ଥ କଣ୍ଟ୍ରୋଲ ଅପରେସନ୍ କରିବା ପାଇଁ। ଆଉ ବାକି ଫ୍ୟାସିଲିଟିଜ୍ ବି, ଫୁଡ଼୍ ଆଉ ଏସବୁ, ଡ୍ରିଙ୍କିଂ ୱାଟର ଏସବୁ ଆମେ କରିଛୁ। ତ ଆମେ ପ୍ରସ୍ତୁତ ଅଛୁ anti birth control programme immediately ଆରମ୍ଭ କରିବା ପାଇଁ। ଆମର ଏଜେନ୍ସି ବି ଅନ୍ ବୋର୍ଡ଼ ଅଛି, ବଟ୍ ବର୍ତ୍ତମାନ we are just waiting from Honourable High Court decision. ଆମେ ତରଫରୁ ବି ଆମର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ତାକୁ ପରସ୍ୟୁ କରୁଛନ୍ତି, ତ ବହୁତ ଶୀଘ୍ର ସମାଧାନ ବାହାରିବ। ଆଣ୍ଡ ଦେନ୍ ଆମର ଡେଲି ଆମର ପ୍ଲାନ୍ ରହିବ ମିନିମମ୍ 100 ଡଗ୍ସର ଆମେ ଅପରେସନ୍ କରିବୁ, ତାପରେ ସେଠି ତାଙ୍କୁ ରଖାଯିବ ଆଣ୍ଡ ଦେନ୍ ପୁଣି ତାଙ୍କର ଏରିଆରେ ଛଡ଼ାଯିବ। ସେମିତି ସେନ୍ସସ୍ ନାହିଁ ଆମର।
ଗୋଟେ ଆନୁମାନ।
ଗାଈର କଥା କହିବେ ତ ମୁଁ କହିପାରିବି କି ମୋର୍ ଦ୍ୟାନ୍ 5000 ପାଖାପାଖି ଗାଈ ଆସିବାର ଚାନ୍ସେସ୍ ଅଛି। ବଟ୍ କୁକୁର ସେମିତି କିଛି ଅନୁମାନ ନାହିଁ ଆମ ପାଖରେ, ବଟ୍ ସଂଖ୍ୟା ବଢ଼ୁଛି। ଆପଣ ଯେମିତି କହିଲେ ସେମିତି ଗ୍ରିଭାନ୍ସେସ୍ ମଧ୍ୟ ଆମ ପାଖରେ ଆସୁଛି, ତ ବହୁତ ଶୀଘ୍ର ତାର ସମାଧାନ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗାଈମାନଙ୍କ ପାଇଁ କ'ଣ କରାଯିବ?
ସାର୍, ଯେହେତୁ
ଗାଈର ବର୍ତ୍ତମାନ ଆମର 4-5 ଗୋଶାଳା ସାଙ୍ଗେ ଆମେ ଟ୍ୟାଗ୍ ଅଛୁ, ମାନେ ଜଟନୀ, ଦେନ୍ ଆମର ଇନଫୋସିଟିରେ ଅଛି, ଦେନ୍ ଜାମୁକୁଳିରେ ଅଛି, କଟକରେ ଅଛି, ଇଭନ୍ ପୁରୀର ବି ଗୋଶାଳାର ଆମେ ସହାୟତା ନେଇଛୁ। ତ ବିଭିନ୍ନ ଗୋଶାଳା ସହିତ ଆମେ ଟ୍ୟାଗ୍ରେ ଅଛୁ। ଆଉ ଡେଲି ଏବେ 50ରୁ ଉର୍ଦ୍ଧ୍ୱ ଗାଈ ଆମର କାଉ କ୍ୟାଚିଂ ଯେଉଁ ଟିମ୍ ଅଛି ସେ ତାକୁ କ୍ୟାଚ୍ କରିକି ଗୋଶାଳାରେ ଛାଡ଼ୁଛନ୍ତି। ଆଣ୍ଡ ୟା ସହିତ ବଡ଼ ଗୋଶାଳା ପାଇଁ ବି ଆମର କାମ ଚାଲିଛି। ଅଲରେଡ଼ି ସେ ଜାଗାର ବାଉଣ୍ଡ୍ରି ୱାଲ୍ ଆମର ସରିଯାଇଛି। ଏବେ ଡିଜାଇନ୍ ଫାଇନାଲ୍ କରିକି then will go for big cow hostel. ନାଇଁ, dog ପାଇଁ ଗୋଟେ ହିଁ ଉପାୟ, ସେ ହେଉଛି ଆଣ୍ଟି ବର୍ଥ କଣ୍ଟ୍ରୋଲ, जो ସାଇଣ୍ଟିଫିକଲି और जो ଆମର ଏକ जो ଆନିମଲ୍ ସଂଗଠନ है ତାଙ୍କ ତରଫରୁ ବି जो ଇଏ ହେଇଛି, that is ABC only.
because dog bite cases ବହୁତ
ତ ସେ ହିସାବରେ we are working. ତ ବହୁତ ଶୀଘ୍ର ସମାଧାନ ବାହାରିବ, ମାନେ ଏକ୍ସପେକ୍ଟିଂ this month only. ନା, ଆମର ସ୍ପିଡ଼ ବଢ଼ୁଛି। ଆମର ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ପାଇଁ ଟ୍ୟାକ୍ସ କଲେକ୍ସନ୍ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ଆମେ ଡାଟାବେସ୍ ବି ଅଛି ଆମ ପାଖରେ, ବିଭିନ୍ନ ଡାଟାବେସ୍। ତ ୟା ଭିତରେ ଯେଉଁ domestic house holding and commercial house holding ପୁରା ସେଗ୍ରିଗେଟ୍ କରିକି ୱାର୍ଡ଼ ୱାଇଜ୍ ଆମେ ଟାର୍ଗେଟ୍ ଫିକ୍ସ କରିଛୁ। ତ ପ୍ରଥମ ବଡ଼ ବଡ଼ ଯାହାର ଲାଇବିଲିଟିଜ୍ ଅଛି ତାଙ୍କୁ ଆମେ ଯାଇକି କେମିତି ଟଙ୍କା ଡିପୋଜିଟ୍ ହେବ ତାକୁ ନେଇକି କାମ କରିଛୁ। ତାପରେ ଆମେ ଡୋମେଷ୍ଟିକ୍, ବଟ୍ ଫାର୍ଷ୍ଟ ଯେଉଁ ଯେତିକି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସବୁ ୱାର୍ଡ଼ର ତାର ଡିଟେଲ୍ସ ବାହାର କରିକି କାମ ଚାଲିଛି। ତ ହୋପଫୁଲି ଇଟ୍ will increase.
ସେ କେତେ ଟାର୍ଗେଟ ରଖିଛନ୍ତି?
ବିଏମସିର କେତେ ଟାର୍ଗେଟ ଅଛି ବିଏମସିର?
ନା, ଅନୁମାନ ମୁଁ କହିବି ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ତ ସେତେ ତ ଆମେ ନିଶ୍ଚୟ ହାସିଲ କରିବୁ। ତାଠୁ ଅଧିକ ଆମର ଏକ୍ସପେକ୍ଟେସନ୍ ଅଛି, because ବହୁତ ଜାଗାରେ କିଛି ଆନାଲିସିସ୍ ମାନେ ଆସେସମେଣ୍ଟ ୟା ରିଆସେସମେଣ୍ଟର ବି ଇସ୍ୟୁଜ୍ ରହୁଛି, ତ ସେ ବି ଆମେ କରିବା ପାଇଁ ଯାଉଛୁ। ବହୁତ ଜାଗାରେ ଡୋମେଷ୍ଟିକ୍ ବିଲ୍ଡିଂ କନଭର୍ଟ ହେଇଛି କମର୍ସିଆଲ ପାଇଁ, ବଟ୍ ଡୋମେଷ୍ଟିକ୍ ପେ କରୁଛନ୍ତି। ତ ଏସବୁ ଆମ ରାଡାରରେ ଅଛନ୍ତି। ତ ପ୍ରଥମ ବଡ଼ ବଡ଼ ବିଗ୍ ଟ୍ୟାକ୍ସ ପେୟର୍ସ, ଦେନ୍ ଆମେ ଡୋମେଷ୍ଟିକକୁ ଇଏ କରିଛୁ ଫୋକସ୍।
ସାର୍, ଆଉ ଗୋଟେ ଜିନିଷ ବଡ଼।
ଇୟର ଏଣ୍ଡିଂରେ ସାର୍ କମ୍ପ୍ଲିଟ୍ ହେଇଯିବ ବିଏମସି?
ନାଇଁ, ଆମେ ଆମର 100% ଆମେ ଟାର୍ଗେଟ୍ ହାସିଲ କରିବୁ। ନାଇଁ, ଏକ ଦୁଇଟା ମାନେ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ତା ପାଇଁ STP and solid waste management ତା ପାଇଁ OWC type ବି ଷ୍ଟ୍ରକ୍ଚର ଆସୁଛି। ତ ବର୍ତ୍ତମାନ ସଚେତନତାକୁ ନେଇକି ବି ଆମେ କାମ ଆରମ୍ଭ କରିଛୁ। ମାନେ ଯେତିକି ଆପାର୍ଟମେଣ୍ଟ ବଗେରା ତାଙ୍କର society chairperson, vice chairperson, secretary ୟାଙ୍କୁ ଡାକିକେ କେମିତି ସାଇଣ୍ଟିଫିକଲି ୱେଟ୍ ୱେଷ୍ଟ ପ୍ରୋସେସ୍ କରିପାରିବେ ତାହାର ଗୋଟେ ଏବେ ଡେମୋ କରିବା ପାଇଁ ଆମେ ଯାଉଛୁ। ପ୍ରଥମ ତାଙ୍କୁ ବି ଜଣାଇବା ପଡ଼ିବ, ଖାଲି କୁଣ୍ଡ ତିଆରି କଲେ ହେବ ନାହିଁ, how scientifically they can process it. ତ ତାକୁ ନେଇକି ସଚେତନତା ହେବ। ୟା ସହିତ ତାଙ୍କର STP ମଧ୍ୟ ଯେଉଁ ଟଏଲେଟ୍ ପାଣି ଯାଉଛି ତାହାର ବି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଚେକିଂ ହେବ, ସେ ଚାଲିଛି କି ନାହିଁ। ତ ଏ ଦୁଇଟା କାମକୁ ନେଇକି ଯେତେବେଳେ ପ୍ଲାନିଂ ସ୍ୟାଙ୍କସନ୍ କରିକି ନେଇଥିଲେ ପ୍ଲାନ୍, ତ ସେତେବେଳେ ସବୁ ରହୁଛି। ତ ବର୍ତ୍ତମାନ we are insisting on that.
Okay.
And ୟା ଛଡ଼ା ଯେଉଁ ବଲ୍କ ୱେଷ୍ଟ ଜେନେରେଟର ଅଛନ୍ତି ତ ତାଙ୍କ ପାଇଁ ଡେଡିକେଟେଡ୍ ଭେହିକଲ୍ ଆମେ ଟ୍ୟାଗ୍ କରିକି ଦେଇଛୁ, ତାଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ୍ ଆମେ ଦେଉଛୁ, ତା ପାଇଁ ୟୁଜର୍ ଫି ମଧ୍ୟ ନିଆଯାଉଛି base on their quantity. And right now ମାନେ ପୁରା ସହରରେ ସେଗ୍ରିଗେସନ୍ ଉପରେ ଆମେ ଫୋକସ୍ କରିବା ପାଇଁ ଯାଉଛୁ କି କେମିତି ଗାର୍ବେଜ୍ ସେଗ୍ରିଗେଟ୍ ହେଇକି ଆମ ପାଖରେ ଆସିବ, ସୋ that ପୁଣି ଆମକୁ ଏ ମିକ୍ସ ଗାର୍ବେଜ୍ ସମସ୍ୟା ରହିବ ନାହିଁ और ଡମ୍ପିଂ ସମସ୍ୟା ଆମର ରହିବ ନାହିଁ। ତ ସେଥିପାଇଁ ବି ଆମେ କମ୍ୟୁନିଟି ସିଟି ଆକ୍ଟିଭେସନ୍ ପ୍ଲାନ୍ ଆମର ରେଡ଼ି ଅଛି, ଆମେ କାମ ଆରମ୍ଭ କରିସାରିଛୁ ତା ଉପରେ। ତାଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପ୍ରୋଭିଜନ୍ ଅଛି, ଫାଇନ୍ ହେବ, ଆକ୍ସନ୍ ମଧ୍ୟ ହେବ ସେ ସୋସାଇଟି ଖିଲାଫ।